ରାକା କୁଆଡ଼େ ଗଲା? ମୁଁ ପଚାରୁଛି, ରାକା କୁଆଡ଼େ ଗଲା? ଏ, ତମ ଦିଟାଙ୍କୁ କଣ ଶୁଭୁନି? ରାକା କୁଆଡ଼େ ଗଲା?
ଦିଦି କ'ଣ କହୁଛନ୍ତି କାହାକୁ ଶୁଣାଯାଉନି? ଆଁ, କୁଆଡ଼େ ଗଲା ରାକା? ଆରେ କିଛି କହୁନ କ'ଣ ପାଇଁ? ଖାଇ ପିଇକି ଶୋଉଛ, ଖାଲି ଅନ୍ନ ଧ୍ୱଂସ କରୁଛ। ମୋ ରାକାକୁ ଖୋଜିକି ପାଉନ। ଆରେ କୁଆଡ଼େ ଗଲା କିଛି କହୁନ କାହିଁକି?
ବାବା, ରାକା ଭାଇ ଆସିଲେ।
ରାକା, ଆରେ ମୂର୍ଖ, ତୁ କୋଉଠି ଥିଲୁ? ତୁ ରାତି ସାରା କୋଉଠି ଥିଲୁ? ତୋର କିଛି ହେଇନି ତ?
ନାଇଁ ମା, ମୋର କିଛି ବି ହେଇନି, ମୁଁ ଠିକ ଅଛି।
ଭାଇ ତମକୁ କୋଉଠୁ ମିଳିଲେ ରାଜ?
ଜଙ୍ଗଲରୁ।
ହଁ ମା, କାଲି ରାତିରେ ମୁଁ ଜଙ୍ଗଲ ଭିତରେ ସେ ଗାତ ଭିତରେ ଫସିକି ରହିଯାଇଥିଲି, ଆଉ ଆଜି ରାଜ ମୋତେ ସେଠୁ ଉଦ୍ଧାର କରିକି ନେଇକି ଆଇଲା। ଓ ହେ ଭଗବାନ।
ତୁ ରାକାକୁ ବଞ୍ଚେଇକି ନା ତୁ ମୋ ପାଇଁ ଗୋଟେ ବହୁତ ବଡ଼ ଉପକାର କରୁଛୁ ରେ, ସତରେ ବହୁତ ବଡ଼ ଉପକାର।
ସେମିତି କୁହନ୍ତୁନି, ମୁଁ ତ ବାସ୍ ମୋ କର୍ତ୍ତବ୍ୟ କରିଲି।
ତୁ ଆଜି ଯାହା ବି କରିଛୁ ନା, ଇଏ ସବୁ ମୁଁ ମୋ ଜୀବନ ତମାମ କେବେ ବି ଭୁଲିବିନି, କେବେ ବି ନୁହଁ।
ମୁଁ ବି ଆପଣଙ୍କ ଉପକାର କେବେ ବି ଭୁଲିବିନି।
ନିଅ ରାଜ, ଆଇସ୍କ୍ରିମ୍।
ଆରେ ଥଣ୍ଡା ଲାଗୁଛି ମୋତେ, କିନ୍ତୁ ତମେ ଆଇସ୍କ୍ରିମ୍ କାହିଁକି ନେଇ ଆସିଛ? କୋଉ ଖୁସିରେ?
ତମେ ଆଗେ ଧର, ତାପରେ ଯାଇ ମୁଁ କହିବି। ନିଅ।
ଆରେ କୁହ ତ ଆଗେ, କୋଉ ଖୁସିରେ ଆମେ ଆଇସ୍କ୍ରିମ୍ ଖାଇବା?
ଆଜି ଆମ ପ୍ଲାନ୍ ବଢ଼ିଆ କାମ ଦେଲା ନା, ସେଥିପାଇଁ ଆମେ ଆଇସ୍କ୍ରିମ୍ ଖାଇ ସେଲିବ୍ରେଟ୍ କରିବା।
ଜାଣିଛ ରାନୀ, ପୁରୁଷ ଲୋକ ବି ଏମିତି ଡରନ୍ତି ସେ କଥା ମୁଁ ଜୀବନରେ କୋଉଠି ଦେଖିନଥିଲି। ସେ ରାକାକୁ ମୁଁ ବହୁତ ଡରେଇଛି। ଏବେ ଯଦି ସେ ସ୍ୱପ୍ନରେ ବାଘ ବି ଦେଖିବ ନା, ଡରିକି ଛାନିଆ ହେଇଯିବ ସେ। କିନ୍ତୁ ମତେ ଦେଖ।
ବାସ୍ ବାସ୍ ବାସ୍, ସବୁବେଳେ ଖାଲି ନିଜ ପ୍ରଶଂସା କରିବା ବନ୍ଦ କର। ଆଜି ଯାହା ବି ହେଲା ସବୁ କ୍ରେଡିଟ୍ ମୋତେ ମିଳିବା ଦରକାର, କାରଣ ପୁରା ପ୍ଲାନ୍ ତ ମୋର ଥିଲା ନା।
ଓହୋ ଠିକ ଅଛି, କିନ୍ତୁ ତମେ ନା ଖାଲି ଆଇଡ଼ିଆ ଦେଇଥିଲ, ଆଉ ତାକୁ କାମରେ ଲଗେଇଥିଲି ମୁଁ। କଥା ତ ଏମିତି କହୁଛନ୍ତି ଯେମିତି ଗୋଟେ ବହୁତ ବଡ଼ ମାଷ୍ଟର ପ୍ଲାନ୍ ଦେଇ ଦେଇଥିଲେ।
ହଁ, ଆଟଲିଷ୍ଟ ସେତିକି ଆଇଡ଼ିଆ ତ ମୁଁ ଦେଲି, ତମ ମୁଣ୍ଡରେ ତ ସେତିକି ବି ଆଇଡ଼ିଆ ନାହିଁ।
ବାସ୍ ବାସ୍ ବାସ୍, ଏତେ ଆଉ ଉଡ଼ିବା ଦରକାର ନାହିଁ। ଯଦି ସେଠି ଏତିକି ଟିକେ ବି ଭୁଲ କରିଦେଇଥାନ୍ତେ ନା, ଟିକେ ବି, ଆମେ ଦି ଜଣ ଯାକ ଫସିଥାନ୍ତେ, ବୁଝିଲ? ସୋ ମ୍ୟାଡ଼ାମ୍, ଖାଲି ଆଇଡ଼ିଆ ଦେଇଦେଲେ ହେବନି, ତାକୁ ପୁରା ଠିକ୍ ସେ ଏକ୍ଜିକ୍ୟୁଟ୍ କରିବାକୁ ପଡ଼େ। କ'ଣ ଏକ୍ଜିକ୍ୟୁଟ୍ କରିବାକୁ ପଡ଼େ? ତେଣୁ କ୍ରେଡ଼ିଟ୍ ତମକୁ ନୁହେଁ, ମୋତେ ମିଳିବା ଦରକାର।
ଦୁନିଆର ସବୁ ପୁରୁଷ ଏକା ଭଳି, ମୁହୂର୍ତ୍ତକ ପାଇଁ ବି ନିଜର ପ୍ରଶଂସା କରିବା ବନ୍ଦ କରିବେନି। ଯେତେବେଳେ ଟିକେ ବି ସୁଯୋଗ ମିଳିଲା ନିଜର ପ୍ରଶଂସା କରି ଚାଲିଲେ, କିନ୍ତୁ ସ୍ତ୍ରୀର ନୁହଁ।
ଓହୋ ଆଚ୍ଛା ଆଚ୍ଛା, ହଉ ହେଲା ହେଲା, ବହୁତ ବ୍ରିଲିଆଣ୍ଟ ଆଇଡ଼ିଆ ତମର, ବହୁତ ବ୍ରିଲିଆଣ୍ଟ ତମେ। କିନ୍ତୁ ତମର ଏ ଯେଉଁ ଆଇଡ଼ିଆ ନା, PM idea କମିଟିକୁ ବି ଆସିବନି।
ତାମାନେ ତମେ ଇନଡାଇରେକ୍ଟଲି କହିବାକୁ ଚାହୁଁଛ ମୋ ଆଇଡ଼ିଆ ଖରାପ, ଏଇଆ ତ? ସବୁ ବୁଝିଗଲି ମୁଁ।
ଆରେ ଏବେ ପ୍ରଶଂସା କରିବା ବି ଭୁଲ।
ତମେ ପ୍ରଶଂସା କରୁଛ କି ଆଉ କ'ଣ କରୁଛ ନ ବୁଝିଲା ଭଳିଆ ଗଧୁଣୀ ମୁଁ ନୁହଁ। ତମେ ନା ମତେ ବହୁତ ଅଣ୍ଡର ଏଷ୍ଟିମେଟ୍ କରୁଛ, ବହୁତ।
କ'ଣ ମୁଁ ଅଣ୍ଡର ଏଷ୍ଟିମେଟ୍ କରୁଛି? ପୁଣି ତମକୁ? ଆରେ ତମକୁ ଯଦି ମୁଁ କିଛି ବି କହୁଛି ନା, ତମ ଶ୍ୱଶୁର ଆସି ମତେ ଗାଳି କରୁଛନ୍ତି ମତେ, ଆଉ ତମେ କହୁଛ କି ମୁଁ ତମକୁ ଅଣ୍ଡର ଏଷ୍ଟିମେଟ୍ କରୁଛି। ଶୁଣ, ତମେ ଗୋଟେ କାମ କର, ଗୋଟେ ମହିଳା କମିଟି ତିଆରି କରି ତାର ପ୍ରେସିଡେଣ୍ଟ ହେଇଯାଅ, ବହୁତ ବଢ଼ିଆ ହବ। ରାନୀ,
କଥା ହୁଅନି ମୋ ସହିତ, ବିଲକୁଲ ବି ନୁହଁ।
ତମେ ରାଗୁଛ ମୋ ଉପରେ?
ଆଉ ନୁହେଁ ତ କ'ଣ?
ତମର ଏ ଯୋଉ ଛୋଟ ନାକ, ନାକ ଅଗରେ ରାଗ ଅଛି।
ଇଏ କ'ଣ କଲ?
ତମର ଏ ନାକ ଅଗରେ ଟିକେ ରାଗ ଥିଲା, ସୋ ଆଇସ୍କ୍ରିମ୍ ଲଗେଇ ମୁଁ ଥଣ୍ଡା କରିଦେଲି ତାକୁ। ରାନୀ, ତମେ ଜାଣିଛ ତମେ ରାଗିଲେ କେତେ ସୁନ୍ଦର ଦେଖାଯାଅ? ମୋର ଏ ଯୋଉ ହାର୍ଟ ଅଛି, ତମ ରାଗ ଦେଖିଲେ ନା ଏଇ ଆଇସ୍କ୍ରିମ୍ ପରି ତରଳି ଯାଉଛି ପୁରା। ଦେଖିଲ ତ, ତମ ରାଗ ସାଙ୍ଗେ ସାଙ୍ଗେ କେମିତି ଉଭେଇଗଲା।
ଛାଡ଼, ଏ ଆଇଡ଼ିଆ ତ ବଢ଼ିଆ କାମ ଦେଲା, କିନ୍ତୁ ଆଗକୁ ଆମେ କ'ଣ କରିବା? କ'ଣ ହେଲା, ଏମିତି ରାଗୁଛ କାହିଁକି?
ମୁଁ ମୋ ମାଆଙ୍କୁ ସେ ରୁମ୍ରେ ଏତେ କଷ୍ଟରେ ରହୁଥିବାର ଦେଖିପାରୁନି ରାନୀ। ପ୍ରଥମେ ମୋତେ ତାଙ୍କୁ ଗୋଟେ ଭଲ ରୁମ୍କୁ ସିଫ୍ଟ କରିବାକୁ ପଡ଼ିବ, ତାପରେ ଯାଇ ଯା।
ରାଜ,
ବାପା, ଓ ବାପା, ମତେ ଜଙ୍ଗଲରେ କେମିତି ଛାଡ଼ି ଦେଇକି ଚାଲି ଆସିଲ ହୋ?
ନାଇଁ ରେ ବାବା, ମୁଁ ତୋତେ ବହୁତ ଖୋଜିଛି।
ବାପା, ଜମା ମୋ ଆଗରେ ମିଛ କୁହନା ନା। ତମେ ଯଦି ମତେ ଖୋଜିଥାନ୍ତ ତାହେଲେ ମୁଁ ନିଶ୍ଚୟ ମିଳିଥାନ୍ତି, କିନ୍ତୁ ଅସଲ କଥା ହେଲା ତମେ ମତେ ଜମାରୁ ଖୋଜିନ। ମିଛ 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 କହିଲେ କାଉ କାମୁଡ଼ିଦେବା।
ଛାଡ଼ ସେ କଥା, ଯାହା ହଉ ତୁ ତ ପଳେଇ ଆସିଲୁ ନା। ରାକା, ରାଜଟା ବହୁତ ଭଲ ପିଲା।
ସିଏ ପୁଣି କ'ଣ କଲା? ସିଏ କ'ଣ କଲା?
ଆରେ ତୁ ଏମିତି କ'ଣ କହୁଛୁ? ହେଁ, ଆରେ ସେ ତ ଜୀବନ ବଞ୍ଚେଇଛି।
ବାପା, ସିଏ ମୋ ଜୀବନ ବଞ୍ଚେଇଛି ମାନେ ଆମେ କ'ଣ ସାଙ୍ଗ ହେଇକି ଫୁଲ ତୋଳିବା? ଶୁଣ, ମୋର ତା ଉପରେ ଶହେ ଶହେର ସନ୍ଦେହ ହେଉଛି। ହଁ।
ସତରେ ସତରେ ରାକା, ତୁ ଗୋଟେ ମୂର୍ଖ। ଆରେ ଯିଏ ଜୀବନ ବଞ୍ଚେଇଛି ତାକୁ ତୁ ଧନ୍ୟବାଦ ଦେବା ଜାଗାରେ ସନ୍ଦେହ କରୁଛୁ?
ହ୍ୟାଲୋ ମୋହନ, କ'ଣ ଖବର ତୋର? ଆଜି ଯାଇକି ଭାଇ କଥା ମନେ ପଡ଼ିଲା?
ମୁଁ ଗାଁରେ ନଥିଲି ଭାଇ, ଟିକେ ଭଉଣୀ ଘରକୁ ଯାଇଥିଲି। ସେଇଠୁ ଫେରିବା ପରେ ମୁଁ ପ୍ରଥମେ ଆପଣଙ୍କୁ କଲ୍ କଲି।
ହଉ ହଉ, ଠିକ ଅଛି, ତୁ ଘରକୁ ଆ।
ଭାଇ, ରାଜ ମିଳିଲା?
ଓହୋ, ତତେ କହିଲି ପରା, ତୁ ଆଗ ଘରକୁ ଆ, ତାପରେ ଆମେ ସବୁ କଥା ହବାନି। ହଁ, ମୁଁ ରଖୁଛି। ହଁ।
ରାଜ, ମୁଁ ନା ସେ ଓକିଲ ସାଙ୍ଗରେ କଥା ହେଉଥିଲି, ସେ କହିଲା ଆଉ ଅଳ୍ପ ସମୟ ଲାଗିବ, ଏସବୁ ଡକୁମେଣ୍ଟ ଗୁଡ଼ାକ ରେଡ଼ି କରୁଛି ନା, ଟାଇମ୍ ଲାଗିବ।
ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ।
ତୋର କିଛି ଅର୍ଜେନ୍ସି ନାହିଁ ତ?
ନାଇଁ, ମୋର କିଛି ଅର୍ଜେଣ୍ଟ ନାହିଁ।
ଠିକ୍ ଅଛି ରାଜ, ଶୀଘ୍ର ଡକୁମେଣ୍ଟ ସବୁ ରେଡ଼ି ହେଇଯାଉ, ତୁ ସେଥିରେ ସାଇନ୍ କରିଦେବୁ, ତାପରେ ତୁ ଏଠୁ ପଳେଇବୁ, ବାସ୍।
ହେଲା?
ନାଇଁ, କିଛି ନାହିଁ।
ତୁ ଠିକ୍ ଅଛୁ ତ?
ହଁ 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 ହଁ, ମୁଁ ଠିକ୍ ଅଛି।
ଠିକ୍ ଅଛି, ଆସୁଛି ମୁଁ।
କୁଆଡ଼େ ଦୌଡ଼ି ଚାଲି ଯାଉଛ?
ଛାଡ଼ ରାଜ, ଛାଡ଼।
ବିଲକୁଲ ନୁହେଁ।
ମୁଁ କହିଲି ନା ଛାଡ଼ ମତେ, ଛାଡ଼। ମାହେଶ୍ୱରୀ ଆସିଲେ।
ତମେ ସବୁବେଳେ ଏମିତି କରୁଛ।
ତ ତମେ ରାଜି ହେଇଯାଅ, ତମକୁ ରୋମାନ୍ସ କରି ଆସେନି ବୋଲି।
ଠିକ୍ ଅଛି, ଅପେକ୍ଷା କର, ଦେଖ ମୁଁ କ'ଣ କରୁଛି।
ଅପେକ୍ଷା କରିବି ପତିଦେବ, ମୁଁ ତାହେଲେ ଏବେ ଆସୁଛି, ବାଏ।
ହଁ ନେହା, କୁହ।
ହଁ, ଠିକ୍ ଅଛି, କୁହ କ'ଣ ଦରକାର?
ସାର୍, ରାଜ ସାର୍ଙ୍କୁ ଏ ସୁଟକେସ୍ଟା ଦେବାର ଥିଲା।
ଠିକ୍ ଅଛି, ମୋତେ ଦିଅ, ମୁଁ ନେଇଯାଉଛି।
ଏ ରହ ସେଠି ରଙ୍ଗିଲା।
କ'ଣ ହେଲା ଭାଇ?
ଇଏ ରାଜ ଘରୁ ଆସିଛି କି?
ହଁ ଭାଇ, ଡ୍ରେସ୍ ଦେବା ପାଇଁ ଆସିଥିଲା।
ଆରେ ଝାଲାମାଲା, ତୁ କି କାମ କରୁଛୁ କି ରେ?
ମୁଁ ଡ୍ରାଇଭର ସାର୍।
ଏଇ ଶୁଣ ଶୁଣ ଶୁଣ, ଏଠି ଯେ ରାଜ ରହୁଛି ୟାର ରିଏଲ ନା ରାଜ ତ?
ଭାଇ, ଇଏ କି ପ୍ରଶ୍ନ ପଚାରୁଛ ତମେ?
ତୁ ପାଟି କର ନା, ମୁଁ ତାକୁ ପଚାରୁଛି, ତୁ କାହିଁ ଉତ୍ତର ଦେଉଛୁ? ବେଶୀ କଥା କହିବୁ ସେ ତାଲାଟା ଆଣି ତୋ ମୁହଁରେ ପୁରେଇ ଦେବି। ତୁ କହ।
ହଁ ସାର୍, ତାଙ୍କ ନାଁ ରାଜ ନ ହେଇ ଆଉ କ'ଣ ହେବ?
ଇଏ ତା ବାପା ନା କ'ଣ?
ଜୟଶଙ୍କର। ଆଉ କ'ଣ ପଚାରିବା କଥା ପଚାରନ୍ତୁ।
ହେ ଝାଲାମାଲା, ତୁ ବେଶୀ ଉଡ଼ ନା, ବୁଝିଲୁ? ତୁ ଗାଡ଼ିର ଡ୍ରାଇଭର, ଏରୋପ୍ଲେନ୍ ଚଲଉନୁ ଯେ ବେଶୀ କଥାବାର୍ତ୍ତା କରୁଛୁ। ତତେ ଯେତିକି ପଚାରିବି ସେତିକି ଉତ୍ତର ଦେବୁ। କହ, ତା ମା ନା କ'ଣ? ଆବେ ଏଇ, ମୁଁ ତତେ ପଚାରୁଛି, ତୁ ତାକୁ କ'ଣ ଚାହୁଁଛୁ? ତୋ ମା ଯିଏ ତା ମା ସିଏ କି? ହେଁ, କହ ତା ମା ନା କ'ଣ? ତା ମା ନା କ'ଣ କହ?
ଏଇ ଏଇ, ଏଠି ତୁ କ'ଣ କରୁଛୁ?
କିଛି ନାହିଁ ପାପା, ମୁଁ ରାଜ ବିଷୟରେ ଟିକେ ପଚରା ଉଚରା କରୁଥିଲି।
ଏଇ, ତୁ ଏଠୁ ଯା। ଜଗୁ, ତୁ ଏ ବ୍ୟାଗ୍ ନେଇକି ଯା, ରାଜକୁ ଦେବୁ, ଯା।
ବାପା, ମତେ କାହିଁ ଅଟକାଇ ଦେଲେ କହିଲେ?
ଅଟକେଇ ଦେଲି ନୁହେଁ ରେ, ତତେ ବଞ୍ଚେଇ ଦେଲି, ନହେଲେ ତୋ ମା ତତେ ବଳି ପକେଇଦବ।
କାହିଁକି? ହେଁ,
ଭୁଲରେ ବି ରାଜକୁ ନେଇକି ଆଉ କିଛି କାହାକୁ ପଚାରିବୁନି। ଯଦି ରାଜ ରାଗିକି ଏଠୁ କୁଆଡ଼େ ପଳେଇବ ନା, ତୋ ମା ତତେ ଜୀବନରୁ ମାରିଦବ।
ତାହେଲେ କ'ଣ ମାଙ୍କ ପାଇଁ ସେ ରାଜ ବେଶୀ ଇମ୍ପୋର୍ଟାଣ୍ଟ ମୋଠୁ?
ହଁ, ପ୍ରପର୍ଟି ନ ମିଳିବା ଯାଏ ଏ ଘରେ ରାଜକୁ ଛାଡ଼ିଦେଲେ ଆଉ କାହାର ବି ଭ୍ୟାଲ୍ୟୁ ନାହିଁ।
ନାଇଁ ସାର୍, ମୋତେ ଡର ଲାଗୁଛି।
ନେହା, ତମେ ବିଲକୁଲ ବି ଡରନି। ଏ ବହୁତ ଭଲ ଆଇଡ଼ିଆ, ଏଇଟା ନିଶ୍ଚୟ କାମ ଦେବ।
ଯଦି ତାଙ୍କୁ ଜଣା ପଡ଼ିଯାଏ ଆମେ ଦୁଇ ଜଣ ପରସ୍ପରକୁ ଜାଣିଛେ, ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ।
ହେଲେ ସେ କେମିତି ଜାଣିବେ କି ଆମେ ଦୁଇ ଜଣ ପରସ୍ପରକୁ ଜାଣିଛନ୍ତି ବୋଲି?
ସାର୍, ଆପଣଙ୍କର ମନେ ଅଛି ତ, ଆମେ ପ୍ରଥମେ ଯେତେବେଳେ ରାଜନଗର ଆସିଥିଲେ, ସେତେବେଳେ ଆମ ଉପରେ ଯିଏ ପ୍ରଥମେ ଆଟାକ୍ କରିଥିଲା, ସିଏ ଯଦି ତାଙ୍କୁ ଏ ବିଷୟରେ କହିଦିଏ ତାହେଲେ?
ଠିକ୍ ଅଛି, ମୁଁ ସେତେବେଳେ ମ୍ୟାନେଜ୍ କରିବି।
କେମିତି ସାର୍?
କେମିତି ସେ କଥା ତ ମୁଁ ବି ଜାଣିନି, କିନ୍ତୁ ସେତେବେଳେ ମୁଁ ନିଶ୍ଚୟ କିଛି ନା କିଛି ଆଇଡ଼ିଆ ବାହାର କରିବି। କିନ୍ତୁ ତମେ ତାଙ୍କ ପାଖକୁ ଡିଲ୍ କରିବା ପାଇଁ ଯାଅ, ନିଶ୍ଚୟ ମଜା ଆସିବ।
କିନ୍ତୁ ସାର୍, ଇଏ ବହୁତ ବଡ଼ ରିସ୍କ। ଆପଣ ମାହେଶ୍ୱରୀ ବିଷୟରେ ଜାଣିଛନ୍ତି ତ?
ଜାଣିଛି ନେହା।
କିନ୍ତୁ ସାର୍, ମୁଁ ଏ ଗାଁର ବୋହୂ, ଯଦି କିଛି ହେଇଯାଏ ତାହେଲେ?
ନେହା ପ୍ଲିଜ୍, ଏତେ ବି ଟେନସନ୍ ନିଅନି, ମୁଁ ଅଛି ନା, ମୁଁ ସବୁ ସମ୍ଭାଳିଦେବି।
ସାର୍, ଆଉ ଗୋଟେ ପ୍ରୋବ୍ଲେମ୍ ଅଛି।
କ'ଣ?
ସାର୍, ଯଦି ସେ କମ୍ପାନୀ ନାଁ ପଚାରିବେ ତାହେଲେ କ'ଣ କରିବି?
ସନସାଇନ୍ ସ୍କୁଲ ନାଁ ତ କହିପାରିବିନି ନା, କାରଣ ଯଦି ସେ କୋଉଠୁ ଖବର ନିଅନ୍ତି ତାହେଲେ?
ହୁଁ, ତମେ ଠିକ୍ କହୁଛ। ଠିକ୍ ଅଛି, ମୁଁ ଦାଦାଙ୍କୁ ଫୋନ୍ ଲଗାଉଛି, ସେ ନିଶ୍ଚୟ କିଛି ଆଇଡ଼ିଆ ଦେବେ। ହ୍ୟାଲୋ, ହଁ ଦାଦା।
ଏ ରାନୀ ମ୍ୟାଡ଼ାମ, କ'ଣ ହେଲା? ମତେ ଦେଖିକି ଡରିଗଲ କି? ହଁ, ଏ କ'ଣ ହେଲା ରାନୀ ମ୍ୟାଡ଼ାମ? ମତେ ଦେଖି ତମକୁ କ'ଣ ଲାଜ ଲାଗୁଛି କି? ତାହେଲେ ତମେ ମୋ ସହିତ କଥା କାହିଁ ହଉନ କହିଲ? ହାଁ, ଆମେ ଦି ଜଣ, ତମେ ମୁଁ, ମୁଁ ତମେ, ଦି ଜଣ ବହୁତ ଭଲ ସାଙ୍ଗ ହେଇପାରିବା, ପୁରା କ୍ଲୋଜ୍ ଫ୍ରେଣ୍ଡ। ତମେ କ'ଣ ଭାବୁଛ? ହେଁ, କ'ଣ ହେଲା, ବୁଲିଗଲ? ଆରେ କ'ଣ ହେଲା, କିଛି ତ କୁହ। ମୁଁ କାହିଁ ବୁଲେଇଦେଲ ସିଆଡ଼କୁ?
କ'ଣ କହିବି?
ଓହୋ, ଯାଉ, ଶେଷରେ ତମେ କିଛି ବି କହିଲ। ଶୁଣ, ତମେ ଯାହା ପାରୁଛ କୁହ, ମୁଁ ଶୁଣିବି ତମର ଏଇ ସୁନ୍ଦରିଆ ମଖମଲିଆ ଭଏସର। ଓହୋ ହୋ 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 ହୋ। ଏଇ ରାନୀ ମ୍ୟାଡ଼ାମ, ଆମ ଘରେ ତମର ଏଠି କିଛି ଅସୁବିଧା ହଉନି ତ? ହାଁ, ମତେ ସତ କୁହ, ଯଦି କିଛି ଅସୁବିଧା ହଉଛି ମୁଁ ସବୁ ହେଲ୍ପ କରିବି ତମକୁ। ଏ ଶୁଣ, ଆଉ ତମେ ମତେ ଦେଖିକି ଡରିବା ଦରକାର ନାହିଁ। ଡରୁଛ କ'ଣ ଯେ? ହାଁ, ମୁଁ କ'ଣ ଭୂତ? ଖାଇଦେବି ହାଉ। ଆଚ୍ଛା, ତମେ କ'ଣ ଭାବୁଛ ଆମ ଦି ଜଣଙ୍କ ଫ୍ରେଣ୍ଡସିପ୍ କଥା? ଆମେ ଦି ଜଣଙ୍କ ଗୋଟେ ବେଷ୍ଟ ଫ୍ରେଣ୍ଡ, ପୁରା ଯେମିତି ଫିଲିଙ୍ଗ ସେୟାର କରନ୍ତି, ସେମିତି କ'ଣ ହେଇପାରିବନି ଗୋଟେ ଭଲ ସାଙ୍ଗ? ହେଁ, ଆଉ ଶୁଣ, ଯଦି ଆମେ ହେଇପାରିବା ତାହେଲେ ମୋ ହାତରେ ହାତ ଦିଅ, ଦିଅ, ହାତ ଦିଅ।
ଭାଇ, ଏଠି କ'ଣ କରୁଛ ତମେ?
ସୋନାଲି, କିଛି ନାହିଁ, ମୁଁ ଟିକେ ରାନୀଙ୍କ ସହିତ ଟିକେ କଥା ହଉଥିଲି, କ୍ୟାଜୁଆଲ ଟକ୍।
ତମେ କ'ଣ କଥା ହଉଥିଲ ଏଠି? ସବୁ ଜାଣିଛି। ତମେ ଏଠୁ ଯାଅ, ନହେଲେ ମୁଁ ମାଉସୀଙ୍କୁ ଯାଇକି ସବୁ କହିଦେବି।
ମାଙ୍କୁ କ'ଣ କହିବ? ମୁଁ ଯାଉଛି, ଟମାଟୋ ନେବା ପାଇଁ ଆସିଥିଲି, ଖାଇବି ବୋଲି।
ତୁ ବିଲକୁଲ ବି ଚିନ୍ତା କରନି ରାଜ।
କିନ୍ତୁ ଦାଦା, ଆମ ସ୍କୁଲ ବିଷୟରେ ଜାଣିଦେଲେ?
ମୁଁ ରାମନାଥ ବାବୁଙ୍କ ସହିତ କଥା ହେଇକି ତାଙ୍କ କମ୍ପାନୀର ସେୟାର ମଗେଇଦେବି, ସେତେବେଳେ ଆଉ କାହାକୁ କିଛି ବି ସନ୍ଦେହ ହେବନି।
ନାଇସ୍ ଆଇଡ଼ିଆ ଦାଦା।
ହଁ ସାର୍, ମୋତେ ବି ଆଇଡ଼ିଆ ଠିକ୍ ଲାଗୁଛି।
ଠିକ୍ ଅଛି, ତାହେଲେ ମୁଁ ତମମାନଙ୍କ ପାଖକୁ ଡକୁମେଣ୍ଟ ସବୁ ପଠାଇ ଦେଉଛି। ଓକେ?
ଆଜ୍ଞା ସାର୍।
ଆଉ ଘରେ ସବୁ କେମିତି ଅଛନ୍ତି ଦାଦା?
ଘରେ ସମସ୍ତେ ଭଲ ଅଛନ୍ତି ରାଜ, ତୁ ଆମ ପାଇଁ ଚିନ୍ତା କରନି।
ଆଉ ବାପା କେମିତି ଅଛନ୍ତି?
ଭାଇଙ୍କୁ ସବୁବେଳେ କେବଳ ତୋର ହିଁ ଚିନ୍ତା ଲାଗି ରହିଛି ରାଜ, ହେଲେ ତୁ ଜମା ବି ଚିନ୍ତା କରନି, ବୁଝିଲୁ?
ଠିକ୍ ଅଛି ଦାଦା, ମୁଁ ଫୋନ୍ ରଖୁଛି।
ଠିକ୍ ଅଛି, ବାଏ।
ନେହା, ମୁଁ ତୁମକୁ ଡିଟେଲ୍ସ ପଠାଉଛି। ଓକେ।
ଆରେ ମୋହନ, ଏତେ ଦିନ ହେଲାଣି କୁଆଡ଼େ ଗାୟବ ହେଇଯାଇଥିଲୁ? ଆଁ, ଆମମାନଙ୍କୁ ଭୁଲିଗଲୁଣି କିରେ? ହଉ ହଉ, ଠିଆ ହେଲୁ କାହିଁକି? ଆ ବ।
ଆପଣମାନଙ୍କୁ ଭୁଲିକି ମୁଁ କେମିତି ରହିପାରିବି? ମୋ ଭଉଣୀ ପାଖକୁ ଟିକେ ମୁଁ ଯାଇଥିଲି, ତାପରେ ମୋ ସ୍ତ୍ରୀ ତା ବାପା ଘରକୁ ଟିକେ ଯାଇଥିଲା, ଏବେ ତ ଆସି ପହଞ୍ଚିଲା, ସେଥିପାଇଁ ମୁଁ ଏଠିକି ଚାଲି ଆସିଲି। ଆଉ ଏଠି ସବୁ ଠିକ୍ ଅଛି ତ?
ହଁ, ସବୁ ଠିକ୍ ଅଛି।
ରାକା ଭାଇ ନମସ୍କାର।
ନମସ୍କାର। ବୁଢ଼ାଟେ ହେଇତା, ବୁଢ଼ାଟେ ହେଇତା।
ଭାଇ, ଆପଣ କ'ଣ ମୋ ଉପରେ ରାଗିଛନ୍ତି?
କି କଥା କହୁଛୁ? ମୁଁ ପୁଣି ତୋ ଉପରେ ରାଗିପାରିବି? ନା ନା, ଜମା ନୁହଁ। କଥା କ'ଣ କି, ଆମ ଘରେ ଗୋଟେ ଏମିତିକା ଲୋକଟିଏ ଅଛି, ଏମିତିକା ଜନ୍ତୁଟିଏ ଅଛି ଯେ ତାକୁ ଦେଖିଲା ମାନେ ମୋତେ ଖାଲି ଇଚ୍ଛା ହେଉଛି ଟିକ୍ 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 କରିକି ମାରିକି ପିସ୍ ପିସ୍ କରି କୁମ୍ଭୀରକୁ ଖୁଆଇ ଦିଅନ୍ତି, ବୁଝିପାରିଲୁ? ହଁ, ଛାଡ଼ ସେ କଥା ଛାଡ଼, ମୁଁ ଫ୍ରି ହେଲେ ତୋତେ ସବୁ କଥା ବୁଝେଇଦେବି। ହଁ।
ଏ ରାକା, ସେ କଥା ଛାଡ଼, କେତେ ଥର ତୋତେ କହିଲିଣି?
ଦେଖ ବାପା, ତମେ କହିଦେବ ହେଇଯିବ, ଭାତ ଖାଇଦେବ, ଡାଲି ଖାଇଦେବ, ଶୋଇପଡ଼ିବ, ମୁଁ ଭୁଲିଯିବି। ନାଇଁ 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 ନାଇଁ, ତା ଉପରେ ଥିବା ମୋ ରାଗ ଏତେ ସହଜରେ ଥଣ୍ଡା ହେବନି। ହଁ ବାପା।
ଭାଇ, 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 ଇଏ ଇଏ ଇଏ
ଆରେ ହଁ, ଏଇ ହେଉଛି ରାଜ।
ଇଏ ରାଜ?
ଆରେ ହଁ, ଏଇ ହିଁ ହେଉଛି ରାଜ। ତତେ କହିଲି ନା ଗୋଟେ ଥର, ଏଇ ହେଉଛି ସେଇ ରାଜ।
କିନ୍ତୁ ଭାଇ, ଇଏ ରାଜ?
ଆରେ ମୁଁ ବି ତତେ ସେଇ କଥା କହୁଛି, ଏଇ ହେଉଛି ସେଇ ରାଜ। ରାଜ, ତୁ ମତେ ସେ ଗୋଟେ କଥା କାହିଁ ବାରମ୍ବାର ପଚାରୁଛୁ, ମୁଁ କିଛି ବୁଝିପାରୁନି।
ଏଇ, ତୁ ସକାଳୁ ସକାଳୁ ପିଇକି ଆସିନୁ ତ ଆଉ?
ଏ ଶୁଣ, ଇଏ ରାଜ, ଇଏ ଆମ ଘରେ ରହୁଛି, ଆମ ପ୍ରପର୍ଟି ଆମକୁ ପାଇବା ପାଇଁ ଇଏ ଆମକୁ ହେଲ୍ପ କରୁଛି, ବୁଝିପାରିଲୁ? ଆଉ ସବୁଠୁ ବଡ଼ କଥା ହେଲା, ରାଜ ଆମ ରାକାକୁ ବଞ୍ଚେଇଛି।
କ'ଣ ହେଲା ମୋହନ, ତୁ ତାଙ୍କୁ ଏମିତି କାହିଁ ଚାହିଁଛୁ?
କିନ୍ତୁ ଇଏ ରାଜ।
ଏ ଚୁପ୍, ଏଇ ହେଉଛି ରାଜ। ରାଜ, ତୁ ଆଉ ଥରେ ଖାଲି କହିବୁ, ତତେ ମୁଁ ଏଇଠି ଜୀବନ ମାରିକି ତତେ ଚିପୁଡ଼ି ଦେଇଯିବି।
ଭାଇ।
ଏ ଚୁପ୍, ପାଟି ଚୁପ୍, ପାଟି ସିଲି କରି ସେଲଟେପ୍ ମାରିଦେବି, ଚୁପ୍।